Hello guys, good morning, welcome back to the channel Lonu and Leo Lifestyle. ତ ଏବେ ସବୁ ଲୋନୁ ଆଉ ତା ପାପା ଗଲା ପରେ ମୁଁ ଏବେ ବସିଯାଇଛି ଏଠି। ଆଉ ୟା ପୂର୍ବରୁ ମୋର ଆଜି ଫ୍ରିଜ୍ ବି ସଫା କରିବାର ଥିଲା। ଫ୍ରିଜ୍ ସଫା କରିକି ମୁଁ ଟିକେ ଏଇଠି ବସିଛି। ତ ଖାଲି ବସିନି, ବସିକି ମୋର କାମ ଚାଲିଛି, ଏମିତି ଛୋଟ ମୋଟ କାମ। ତ ଏଠି ପରିବା ବି କାଟୁଛି। ପରିବା ମାନେ ଆଜି ତ ସିମ୍ପଲ୍, ଏମିତି କିଛି ବନୁନି। ଶିମ୍ବ କାଟିଛି, ଶିମ୍ବ ଆଳୁ ଆଜି ମିଶେଇକି ଭଜା ହେବ। ଆଉ ଏତେ ସାରା ପିଆଜ ଦେଖୁଛନ୍ତି, ଭାବୁଥିବେ ବୋଧେ କ'ଣ କିଛି ଆଜି ଗୋଟେ ସ୍ପେଶାଲ୍ ଭୋଜି ଟାଇପ୍ର। ସେମିତି କିଛି କଥା ନାହିଁ। ଆକ୍ଚୁଆଲି ଜାଣିଥିବେ, ଯେମିତିକି ମୁଁ ରସୁଣ ବି ପିଲ୍ କରିକି ରଖେ, ସେମିତି ପିଆଜ ବି ପିଲ୍ କରିକି ରଖିଦିଏ, କାହିଁକିନା ବହୁତ ଇଜି ହୁଏ କାମ କରିବା ପାଇଁ ଆଉ ଫଟାଫଟ ବନିଯାଏ। ପିଆଜ ତ ସବୁବେଳେ ମାନେ ରୋଷେଇରେ କାମରେ ଆସେ। ତ ଏମିତି ଆକ୍ଚୁଆଲି କାଢ଼ିକି ରଖିଦେଲେ ମାନେ ବହୁତ କମ୍ ଟାଇମ୍ ଲାଗେ ରୋଷେଇ କରିବା ପାଇଁ। ତାପରେ କିଚେନ୍ ବି ଗନ୍ଦା ହୁଏନି। ଆଉ ସେଇଠି କାଟିକି ସେଇଠି ସବୁ ଜିନିଷ କଲାବେଳକୁ ଟିକେ ଲେଟ୍ ହୁଏ। ଯଦି ସବୁ ଜିନିଷ ଏମିତି ରେଡ଼ି କରିକି ରଖିଦେବା, ତ କାମ ବି ଆହୁରି ବହୁତ ଇଜି ହେଇଯିବ। ଯେମିତିକି ୱାର୍କିଂ ଲେଡ଼ି ହେଲେ କି ମୁଁ ଆକ୍ଚୁଆଲି ସକାଳୁ ବ୍ରେକଫାଷ୍ଟ ବନେଇବାରେ ମୋତେ ଏସବୁ ବହୁତ ମାନେ ହେଲ୍ପ କରେ। ତ ବହୁତ କମ୍ ଟାଇମ୍ ବି ଲାଗେ। ତ ପିଆଜକୁ ମୁଁ ସବୁ କାଟିକି ଏମିତି ରଖିଦେଇଛି, କାହିଁକିନା ୟାକୁ ଆମେ କାଟିବା ବି, ପେଷ୍ଟ ବି ବନେଇ ପାରିବା, ଯାହା ଯେମିତି ଚାହିଁବା। ଏମିତି ରଖିଦେଲେ ଖାଲି ଇଜି ହେଇଯାଏ। ଆଉ ତାପରେ ଏଠି ମୁଁ ରସୁଣ ସୋରିଷର ପେଷ୍ଟ କରିକି ରଖିଛି, ଜିରା ସୋରିଷ ଯେଉଁଟା ରସୁଣ ମିଶେଇକି। ଆଉ ଏଠି କିଛି ରସୁଣ ବି ପିଲ୍ କରିକି ରଖିଛି। ରସୁଣ ଆକ୍ଚୁଆଲି ମୁଁ ବହୁତ ସାରା କାଢ଼ିଥିଲି, କିନ୍ତୁ ମୁଁ ଏବେ ମଷ୍ଟାର୍ଡ଼ ପେଷ୍ଟ, ମୁଁ ଏବେ ପେଷ୍ଟ ବନେଇ ଦେଇଛି। ଏଇଠି ଜିଞ୍ଜର ଗାର୍ଲିକ୍ ପେଷ୍ଟ ବି ବନେଇଛି, ଏଥିରେ ବି ରସୁଣ ଆଡ଼୍ ହେଇଛି। ତ ରସୁଣ ଏବେ କମ୍ ଅଛି। ଏମିତି ସବୁ କାମ ଆଜି ଚାଲିଛି, ସକାଳୁ ଏଇସବୁ କାମ କରୁଛି। ତ ରେଡ଼ି ଏବେ ରଖିବି ୟାକୁ ସବୁ ଫ୍ରିଜ୍ରେ। ଫ୍ରିଜ୍ ବି ସଫା ହେଇଯାଇଛି ଆଜି ଟିକେ, ବହୁତ ଦିନ ହେଲା ଟିକେ ମାନେ ଟିକେ ଅସନା ହେଇକି ପଡ଼ିଥିଲା। ଫ୍ରୁଟ୍ସକୁ ବି ଧୋଇକି ରଖିଦିଏ, ଫ୍ରୁଟ୍ସକୁ ଧୋଇକି ରଖିଦିଏ, ମାନେ କି ଫ୍ରୁଟ୍ସ ଆକ୍ଚୁଆଲି ମୁଁ ତାକୁ ପାଣିରେ ବହୁତ ସମୟ ଟିକେ ଡିପ୍ କରିକି ରଖେ, କାହିଁକିନା ଦେଖୁଥିବେ ତ ମାର୍କେଟରେ କେମିତି ସବୁ ରହୁଛି, ଧୂଳି ମଳି ସବୁ ଲାଗିକି ରହୁଛି। ତ ଆଉ ଫ୍ରୁଟ୍ସକୁ ମୁଁ ଫ୍ରିଜ୍ରେ ବି ରଖେନି, କାହିଁକିନା ଯେହେତୁ ଏବେ ଥଣ୍ଡା ଦିନ ବି ଚାଲିଛି, ଆଉ ସଡ଼ନ୍ ଲୋନୁ ସବୁବେଳେ ଫ୍ରିଜ୍ରୁ କାଢ଼ିକି ଖାଇଲେ ତା'ର ମାନେ ଥଣ୍ଡା ଲାଗେ, ସେଥିପାଇଁ। ଏଇଟା ଦେଖୁଥିବେ ହ୍ୱାଇଟ୍ ପିଆଜ ଆକ୍ଚୁଆଲି ଆସିଥିଲା, ତ ମୁଁ ସବୁ ଏକା ସାଙ୍ଗେ ଏବେ ଟିକେ କିଣିଦେଇଛି। ଏଇଟା ହ୍ୱାଇଟ୍ ପିଆଜଟା ଦେଖିଲି ତ ଭଲ ଲାଗିଲା ସାଲାଡ଼ ପାଇଁ ସ୍ପେଶାଲି। ଆଉ ତା ପାଖରେ ଏଇଠି ମୁଁ ରଖିଛି ଟମାଟୋ ବି ଆଣିଛି। ଆଉ ଟମାଟୋ ଏମିତି ଗୋଟେ ଜିନିଷ, ଦେଶୀ ଟମାଟୋ ଏଇଟା। ଆଜିକାଲି ଶୀତ ଦିନେ ତ ଦେଶୀ ଟମାଟୋ ହିଁ ବହୁତ ସାରା ମିଳୁଛି। ଆକ୍ଚୁଆଲି ଟମାଟୋ ଥିଲା, ତ ଟମାଟୋକୁ ଦେଖିଲେ ମୁଁ ମାନେ ମୋତେ ବହୁତ ଲୋଭ ଲାଗେ। ତ ଦେଖନ୍ତୁ, ପୁରା ଫ୍ରେଶ୍ ଅଛି ଟମାଟୋଟା, ତାର ଲାଗିଛି ସେ ସବୁ ଡେମ୍ଫ ଗୁଡ଼ାକ। ତ ଘରେ ମୋର ଯେତେ ବି ଟମାଟୋ ଥାଉ, କିନ୍ତୁ ମୁଁ ଯଦି ଦେଶୀ ଟମାଟୋ ଏମିତି ସବୁ ଦେଖେ, ନେଇ ଆସେ, କାହିଁକିନା ଶୀତ ଦିନ ଏବେ ଟମାଟୋର ସୁପ୍ ବଗେରା ବନେଇବା ପାଇଁ। ତ ଟମାଟୋକୁ ବି ମୁଁ ଫ୍ରିଜ୍ରେ ରଖେନି। ୟାକୁ ସବୁ ଏମିତି ସବୁ ଏବେ ଧୁଆଧୁଇ କରୁଛି। ଏସବୁ ଧୁଆଧୁଇ କରିକି ରଖିଦେଲେ ମାନେ କାମ କରିବାକୁ ଏଇଟା ବି ଗୋଟେ ମାନେ ଇଜି ହେଇଯାଏ। ତ ଦେଖନ୍ତୁ, ଆଉ ଟମାଟୋ ବି ଲୋନୁ ଏମିତି ଖାଏ, ସେ ଯେମିତି ଆପେଲ୍ ବାନାନା ଖାଆନ୍ତି, ତାକୁ ଏମିତି ଧୋଇକି ତା ସାମ୍ନାରେ ଏମିତି ଟମାଟୋ ଯଦି ମୁଁ ରଖିଦେଇଥାଏ, ସେ ଖାଇବାକୁ ବହୁତ ଭଲ ପାଏ କଞ୍ଚା ଟମାଟୋ। ତ ଏସବୁ କାମ ଚାଲିଛି ଆଜି ସକାଳୁ। ଏବେ ଏସବୁ ଧୁଆଧୁଇ କରିସାରିଲା ପରେ ଏବେ ମୁଁ ରୋଷେଇ କରିବି। ରୋଷେଇରେ ଆଜି ସେମିତି କିଛି ବେଶୀ କିଛି ସ୍ପେଶାଲ୍ ବନୁନି, ଫ୍ରାଇଡ଼େ, କିନ୍ତୁ ସକାଳ ଲଞ୍ଚରେ ସେମିତି କିଛି ବନୁନି, ଅଫିସ୍ ପଳେଇଛନ୍ତି, ନନଭେଜ୍ ବି କିଛି ଆଉ ନାହିଁ। ତ ବାସ୍ ଡାଲି ବନିବ, ଡାଲି ବନୁଛି। ଆଉ ଏଇଟା ମୁଁ ଶିମ୍ବ ଆଉ ଆଳୁ, ଛୋଟ ଛୋଟ ଆଳୁକୁ ଏମିତି ଗୋଲ ଗୋଲ କରି କାଟି ଦେଇଛି। ତାକୁ ସୋରିଷ ମସଲା ଦେଇକି ଆଜି ଭଜା ହେବ, ଆଉ ବହୁତ ଭଲ ଲାଗେ। ତ ଶିମ୍ବକୁ ଦେଖନ୍ତୁ, ବଡ଼ ବଡ଼ ବି କରିକି ଟିକେ କାଟିଛି, କାହିଁକିନା ଯଦି ଛୋଟ ସାଇଜ୍ର ଶିମ୍ବ ଅଛି ତାହେଲେ ଗୋଟା ବି ଭାଜିବେ, ବହୁତ ଭଲ ଲାଗିବ। ଶିମ୍ବଟା କଷି ଶିମ୍ବ ଏଇଠି, ତ ତାକୁ ଭଜା ହେବ, ଡାଲି, ଆଉ ଦେଖିବା କ'ଣ ହେବ। ଅଣ୍ଡା ଭୁଜିଆ, ଅଣ୍ଡା ଅଛି, ତ ଯଦି ଖାଇବେ ଅଣ୍ଡା ଆମଲେଟ୍ ବି ଖାଇଲା ଟାଇମ୍ରେ କରିଦେବି। ତ ବହୁତ ସିମ୍ପଲ୍ ଏଇଟା ଭାଜିବା ପାଇଁ। ଦେଖନ୍ତୁ, ପିଆଜ ଟିକେ କାଟି ଦେଇଛି। ତାପରେ ମୁଁ ଏବେ ସେଇ ଶିମ୍ବ ଆଉ ଆଳୁକୁ ପକାଇ ଦେଉଛି। ଶିମ୍ବ ଆଳୁ ପକାଇ ସାରିଲା ପରେ ଦେଇଦେଇଛି ସେ ଯେଉଁ ମଷ୍ଟାର୍ଡ଼ ପେଷ୍ଟ ମୁଁ ବାଟିକି ରଖିଥିଲି, ତାକୁ ପକାଇ ଦେଇଛି। ବାସ୍, ତାକୁ ଟିକେ କଭର୍ କରିକି ଏପଟ ସେପଟ କରିକି ଭାଜିଦେଲେ ହେଇଯିବ ରେଡ଼ି ଏବେ ଆମର ଶିମ୍ବ ଭଜା। ଆଉ ବହୁତ ହି ଭଲ ଲାଗିବ ଗରମ ଗରମ ଖାଇବାକୁ, ତ ମୋତେ ବହୁତ ଭଲ ଲାଗେ।
କିଣିବା ପାଇଁ ଚାଲେ ଆ। ନାଇଁ, ମୁଁ ଲକ୍ କରିସାରିଲିଣି, ଆସେ ଆସେ, ଯିବା ଆ ଚାଲ।
ଚାଲ ଯିବା, ଭାଇକି ନେଇକି ଆସିବା। ଚାଲ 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 ଚାଲ। ଯିବା କ'ଣ?
ମୁଁ ଖେଳୁଛି, ମତେ ଡାକୁଛନ୍ତି ଖେଳିବ ଯିବା। ଯିବି? କୁଆଡେ ଯାଉଛ?
ଖାଇକି ଯିବୁନି? ଆମେ ତୋତେ ଆଣିବା ପାଇଁ ଯାଉଥିଲୁ ଆଜି ଏତେ ଦିନ କେ।
କୁଆଡେ ଯାଉଛ?
ଲିଓ ରେଡି ହେଇକି ଯାଉଥିଲା। ଲିଓର ଆଜି ଖାଇବା ପିଇବା ସରିଯାଇଛି ତ, କାମ ସରିଯାଇଛି। ମୁଁ କହିଲି ଟିକେ ଲୋନୁକୁ ନେଇକି ଆସିବୁ। ଲିଓ, ଲିଓ ସୁଜ୍ ଫୁଜ୍ ପିନ୍ଧି ତୁ ଆସ।
ଆଉ 5 କି 10 ମିନିଟ୍ସ ଆଗରୁ ଆସିଥାନ୍ତା।
ତୁ ଟିକେ ଲେଟ୍ରେ ଆସିଲୁନି।
5 କି 10 ମିନିଟ୍ସ ଆଗରୁ ଆସିଥାନ୍ତା, କାହିଁକିନା ମୁଁ ସେଇଠି 5 ମିନିଟ୍ସ ଠିଆ ହେଇଛି ଦେଖୁଛି ତାଙ୍କ ଖେଳ।
ଏ
ମୁଁ ଟିକେ ଖେଳିବାକୁ ଇଚ୍ଛା ହଉଛି, ମୁଁ ଟିକେ ଖେଳିବି ଏମିତି।
ଲୋନୁ, ଡ୍ରେସ୍ ଫ୍ରେସ୍ ସବୁ ରଖିକି ଯା, ଏବେ ଖେଳିବା ଷ୍ଟାର୍ଟ କରନି।
ପ୍ଲିଜ୍ ମାମା, ଟିକେ ୟୁନିଫର୍ମ ପିନ୍ଧିଲେ କିଛି ହବନି।
ସେ ଆଜି ଗୋଟେ କେତେ ଖୁସିରେ ବାହାରିଥିଲା ଯିବାକୁ ତ ଜାଣିବା ପାଇଁ। ଦେଖ ତାକୁ, ସେ ସୁଜ୍ ପିନ୍ଧିବାରେ ଲେଟ୍ କଲା। ଗୋଟେ ସୁଜ୍ ମିଳିଲାନି, କୋଉଠି ରଖିଦେଇଥିଲା ଯେ।
କହି କ'ଣ କେତେ ମିନିଟ୍ ଲାଗିଲା ତାକୁ ଖୋଜିବାକୁ? ମୁଁ 5-10 ମିନିଟ୍ ତ ଏଇଠି ଠିଆ ହେଇଥିଲି।
ହଁ ତ ମୁଁ ତା ସୁଜ୍ଟା ଖୋଜୁଛି ନା ସେତିକି ବେଳୁ ସେ ଟଏଲେଟ୍ ଗଲାଣି।
ମୁଁ ଯାଉଛି ଖେଳୁଛି ଏମିତି।
ଖାଇକି ଯା, ଖାଇକି ଯା। ଏମିତି ଡ୍ରେସ୍ ପିନ୍ଧିକି ଲୋନୁ।
କିଛି ହବନି।
ଲୋନୁ ସ୍କୁଲରୁ ଆସିଲା ପରେ ଲିଓ ଟିକେ ଏଠିକି ଆଜି ଖେଳିବା ପାଇଁ ଆସିଛି ତଳକୁ। ପିଲାମାନେ ସବୁ ଖେଳୁଛନ୍ତି, ଛୋଟ ପିଲାମାନେ। ତ ଆଜି ଆସିଛି ଟିକେ ଆଉ ଏଠି ଖେଳୁଛି ବି, ଆଉ ତାର ଗାଡ଼ିକି ବି ନେଇକି ଆସିଛି।
भाई का ये देखियो, इन्होंने देखियो, इसने मार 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 चीटिंग कर क्यों खेलना तो खेल ले तू।
ध्यान से, गिराना मत।
ओए खेलना तो खेल ले, ज्यादा नहीं बोल हम।
सीधे सीधे।
तुम्हारी बारे में चीटिंग करते हो खुद की बारी में। आज जब खेलना तो खेल ले और रात में हम मिलने को बांध रहे हैं।
तेरा वीडियो चल रहा है।
हैं?
ମୁଁ ତମ ପାଇଁ ଏଇଠି ରଖିଦେଇଛି।
କ'ଣ?
ପିଆଜ ଫିଆଜ ସବୁ କାଟିକି
ଏଇଟା କ'ଣ ତାହେଲେ?
କାଢ଼ିଥିଲି, ଦେଖୁନ। ଏଇଟା ମସଲା, ତମକୁ ଆଉ କାଟା ଇଏ କରିବାକୁ ପଡ଼ିବନି। ଦେଖି ଡବାଟା ଭଲ ପୁରା ରେଡ଼ି।
ତ ଏଗୁଡ଼ା କାହିଁ ତାହେଲେ? ଏଇଟା ଚଟଣି ପାଇଁ ରଖିଛି।
ପିଆଜ ଚଟଣି ଭଲ ଲାଗିବନି ବୋଧେ।
ତେରି ଝଲକ ସରଫି ଶ୍ରୀବଲ୍ଲୀ ନାମ ଦେଖଲି।
କୋଉଟା ମା? କୋଉଟା ସେ ମ୍ୟାମ୍ କରିବ ଦେଖ। ବେଶୀ ପିଆଜ ପକାଅନି। ପିଆଜ ଟିକେ କାଟିଦେଲନି, ପିସ୍ ପିସ୍ କର।
କାଇଁ?
ଦୂରରୁ ନିଅ, ନଙ୍କୁ ଯେମିତି ନ ଆସିବ।
କେଡ଼ି ଅରେଞ୍ଜ।
ଲିଓ ଖାଇ ବି ଦଉଛି ଏଇ ବାହାନାରେ। ହାଇ କରିଦିଅ ସମସ୍ତଙ୍କୁ, ହ୍ୟାଲୋ କରିଦିଅ।
ବେବି ଅରେଞ୍ଜ ତୋ ପାଇଁ।
ହ୍ୟାଲୋ କରିଦିଅ, ହ୍ୟାଲୋ ହ୍ୟାଲୋ କରିଦିଅ।
କଣ ଏଟା କହୁନୁ?
ଉଠ।
ସମସ୍ତେ ଭାତ ବାଢ଼ିଲେ ଭଲ ଲାଗିବନି କଣ?
ନା, କଣ ବନଉଛ ବାବା?
ଆଜି ଆମର ଦୋସା ବନୁଛି। ଦୋସା ନୁହଁ, ଚକୁଳି।
ମୋ ରେସିପି ସବୁବେଳେ ବନି ସାରିଲା ପରେ କୁହାଯାଏ ନା।
ଚକୁଳି ସାଙ୍ଗକୁ ତରକାରୀ।
କହୁନ ଏଟା କଣ?
ବନି ସାରିଲା ପରେ କହିପାରିବି ନା, ଏଟା ବନିଲା ପରେ।
ଆଳୁ।
ଆଳୁ ଦମ ବି ହେଇପାରେ, ସନ୍ତୁଳା ବି ହେଇପାରେ, ଚୋଖା ବି ହେଇପାରେ।
ନାଇଁ।
କିଛି ହେଇନି, ମାନେ କଣ ହଉ ହଉ ହବ। ଆଉ ଏଠି କୁକରରେ ଆଳୁ ସିଝୁଛି ଏବେ, ଏପଟେ ମସଲା କଷା ଚାଲିଛି। ଟମାଟୋ ଟମାଟୋ ପେଷ୍ଟ ବି ପଡ଼ିବ।
ଇଏ ଦେ।
ଆଜି ମାମାର ଛୁଟି, ଆଜି ପାପା ଆମକୁ ଡିନର କରି ଖୁଆଇବେ। ତେଲ ଉପରେ ଦିଅନି, ସୋରିଷ ତେଲ ଗନ୍ଧ ଆସିବ।
ଉଠ।
ରୁହ।
ଲାଗିଯିବ, ଉଠି।
ଚକୁଳି ସାଙ୍ଗରେ ଆଉ କଣ କଣ ଖାଇବାକୁ ଭଲ ଲାଗିବ କହିଲ?
ମତେ ଚକୁଳି ସନ୍ତୁଳା ଭଲ ଲାଗେ।
ସନ୍ତୁଳା ରୁଟି ସାଙ୍ଗରେ ଭଲ ଲାଗେ, ଆଳୁ ଚକୁଳି।
ଆଳୁ ବୁଟ ଡାଲି ତରକାରୀ।
ଚକୁଳି ସାଙ୍ଗରେ ହଁ, ଆଳୁ ବୁଟ ଡାଲି ଭଲ ଲାଗିବ, ମଟର ତରକାରୀ ଭଲ ଲାଗିବ, ଚକୁଳି ଭଲ ଲାଗିବ, ସାମ୍ବର ଭଲ ଲାଗେ, ଚିକେନ ମଟନ ଭଲ ଲାଗେ।
ମତେ ସନ୍ତୁଳାଟା ସବୁ ସାଙ୍ଗରେ ଭଲ ଲାଗେ। ସନ୍ତୁଳାରେ ଟିକେ ପଡ଼ିଥିବ ଯଦି, ସନ୍ତୁଳାରେ ଭେଣ୍ଡି କମ୍ପଲସରି, ଆଉ ଭାତ ସାଙ୍ଗରେ ଖାଇଲେ ଅଦା।
ଆଉ କୋଉ ତରକାରୀ ଖାଇହବ? କୋବି ତରକାରୀ ଖାଇହବ, ବନ୍ଧାକୋବି ତରକାରୀରେ ବି ଭଲ ଲାଗିବ। ଭଲ ଲାଗିବନି ତ ମାନେ ଚଳିବ। ଡାଲମା ସାଙ୍ଗରେ ବି ଭଲ ଲାଗିବ। ଚକୁଳି ସାଙ୍ଗରେ ସନ୍ତୁଳା କାହାକୁ ଭଲ ଲାଗିବ? ଭଲ ଲାଗିବନି। ଫୋନ ତ ଆମର ଲିଭିଂ ରୁମରେ। କିନ୍ତୁ ଚକୁଳି ସାଙ୍ଗରେ ସନ୍ତୁଳା ଖାଇବାକୁ ବହୁତ ଥର କୁହନ୍ତି କି ଚକୁଳି ସାଙ୍ଗରେ ସନ୍ତୁଳାଟା ଭଲ ଲାଗେ ବୋଲି। କେବେ ଟ୍ରାଏ କରିନୁ, ଦେଖିବା କେବେ କରିବା। କରିଥିଲେ ନା ଥରେ। ମଟନ ଝୋଳ, ଚିକେନ ଝୋଳ ଏଗୁଡ଼ା ସବୁ ଭଲ ଲାଗିବ। ତ କହୁନ କଣ କରୁଛ ଏବେ?
ନା ମଟର ପଡ଼ିବ?
କୁକରରେ ଏବେ ଆସିକି ଗଲା। ମଟର ପକେଇବ। କ୍ୟାମେରା ଟିକେ ପାଖକୁ ନେଇ ଆସିବା। ସତରେ ତମେ ବହୁତ ଦିନ ହେଲା ରୋଷେଇ କିଚେନକୁ ଆସିନ। ତ ଏଇଟା ଟମାଟୋ ପିଆଜ ଫାଷ୍ଟ ଭାଜିଲେ ପେଷ୍ଟ ବନେଇକି ଲୁଣ ଟିକେ ଲିଓକୁ ନେ। ତ ଏବେ ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରିକି ପଡ଼ିଛି, ତ ତାକୁ ଏବେ କଷା ହେଉଛି। ମସଲା ବି ପକେଇ ଦେଇଛ ନା? ଅଦା ରସୁଣ ପେଷ୍ଟ।
ହୁଁ।
ଅଦା ରସୁଣ ପେଷ୍ଟ ବି ପଡ଼ିଯାଇଛି।
ଆଚ୍ଛା, ସାଙ୍ଗରେ ଚଟଣି ଟିକେ କରିବା।
ମୁଁ ଟିକେ ହେଲ୍ପ କରୁଛି।
10ଟାରେ କ'ଣ ଗ୍ରୁପ୍ କଲ୍ କରିବେ ବୋଲି।
ଆଳୁ।
ମୁଁ ରଖିବେନି, ମନା କଲି। ସତ କଥା
ଏଠି ମୁଁ ଟିକେ ଆଳୁ ଛଡ଼ା ଛଡ଼ିରେ ହେଲ୍ପ କରିବି। ଲଙ୍କା ହଳଦୀ ପଡ଼ିବ ତା ଭିତରେ। ଏଠି ଆମର ଆଳୁ ବି ସିଝି ଯାଇଛି। ମସଲା କଷା ସରିନି, କିନ୍ତୁ ଆଳୁ ସିଝିଗଲା।
ଏଇଗୁଡ଼ା ବି ଦେଖିବୁ, ଜିରା ପାଉଡ଼ର ଅଛି।
ଏବେ ଗଲା ଆମର ମଟର। ମଟରଟା ଟିକେ ଆଗୁଆ ପଡ଼ୁଛି।
ବସ୍।
ହଁ, ଅଳ୍ପ ପକାଅ, କାହିଁକିନା ମଟରଟା ଟିକେ ସିଝିବ। ଆଳୁ ଅଲରେଡ଼ି ସିଝା ହେଇଛି। ରୋଷେଇରେ ଏବେ ଲୋନୁ ବି ଟିକେ ହାତ ଦେଇଦେଇଛି ନା। ମୋତେ ସମସ୍ତେ ହେଲ୍ପ କରୁଛନ୍ତି, କେହି କାହାକୁ ନୁହେଁ। ବାସ୍ନା ଆସିଲାଣି ଆଉ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଖାଲି ପନିର ପଡ଼ିଗଲେ ହେଇଗଲା ମଟର ପନିର। ଦେଖ, ବଢ଼ିଆ ଲାଗୁଛି।
ପନିର ବନେଇବି।
ଏବେ ଆଳୁ ପକେଇଦିଅ। ଆଳୁ ମୁଁ ଛଡ଼େଇକି ରଖିଛି। କାନ୍ଦ କଣ ପାଇଁ? ପିଠା କିଏ କରିବ? ତମେ ଚକୁଳି କରିପାରିବ?
ଓକେ।
ସବୁଦିନ ବାବା ଖାଲି।
କରିପାରିବ ତ?
ଟ୍ରାଏ କରିବା।
ଆଜି ମୋର ଛୁଟି।
ବାପା, ଏଇଟା ମତେ ଟିକେ ମିଶେଇବା, ମସଲା ଫସଲା ପକେଇଲେ ମିଶିଲା ଦୋସା ପ୍ଲିଜ ଟିକେ।
ସବୁବେଳେ ତମର ସବୁବେଳେ ସଟରଡେ ସଣ୍ଡେ 2 ଦିନ ଛୁଟି ହଉଛି, ମୋର ଆଜି ଛୁଟି।
ଟିକେ ରହିଯା।
ମୁଁ ମିଶେଇବି, ମତେ ମସଲା ଭଲ ଲାଗେ ଟିକେ ମିଶେଇବା।
ଏଠି ଲଢ଼ନି, ଏଇଠିକି ଆସ।
ନାଇଁ, ମୁଁ ମିଶେଇ ମତେ ଭଲ ଲାଗେ ଟିକେ।
ଠିକ ଠାକ ହବନି ନହେଲେ ରୋଷେଇ।
ଉଠ। ମତେ ବନେଇ ଆସେନି, ଘାଣ୍ଟି ଆସେନି।
କଣ ହେଲା ବାବା?
ଉଠ।
ହଉ, ଶୋଇପଡ଼େ। ହଉ, ଏଇ ଶୁଣ, ଏଇପଟେ ଲେଟ୍ ହବ, ଏପଟେ ପିଠା ବସେଇ ଦିଅ।
ଘାଣ୍ଟି ଏଇ ତାୱାଟା। ହଁ, ମୁଁ
ଏଇଟା ଦଉଛି, ସେଇଟା ଭାରି ହେଇଯାଉଛି। ଏଇ ତାୱାଟାରେ କର। ବୁଲେଇ ଜାଣିବ ତ? ବୁଲେଇ ପାରିବ ଚକୁଳି?
ଏଇଟା କ'ଣ ଲାଗିଛି? ସଫା କର।
ସକାଳେ ଏଇଟା ହେଇଥିଲା ପିଠା ତ।
ସଫା କର ଟିକେ।
ଉଠ।
ଆଳୁ ବି ମୁଁ ଛଡ଼େଇ ଦେଇଛି।
ଉଠ।
ଏଇଠି ପଡ଼ିବ ଡାଇରେକ୍ଟ।
ସମସ୍ତେ ହେଲ୍ପ କରୁଛନ୍ତି। ଏଇ ହାତରେ ଏମିତି ମାଖି ମାଖି ଦବ।
ହଁ।
ନାଇଁ।
କଣ କରିବୁ କଣ?
ଥୁଆ ହବ ଏଇଠି ସାଇଡରେ ବ୍ୟାଟରଟା।
ଲୋନୁ, ରହିଯା, ସାଇଡ୍।
ପରେ
ପନିର ବଦଳରେ ଆଳୁ ପଡ଼ିଯାଇଛି, ତ ଏଇଟା ହେଇଗଲା ଆମର ଏବେ ଆଳୁ ମଟର, ଆଳୁ ମଟର
ଆଳୁ ମଟର।
ଆଲୁ ମଟର।
ପନିର କ'ଣ? ପନିର ମଟର ପନିର।
ମଟର ଆଳୁ।
ଏଇଟା ମଟର ଆଳୁ, ମଟର ପନିର ବଢ଼ିଆ ଦେଖାଯାଉଛି। କ'ଣ ପକେଇଛ ଏଇ ତରକାରୀ? କ'ଣ କହିଲ? ଟମାଟୋଟା।
ପଡ଼େନି କିଛି, ଏଇଟା ସବୁ ହାତର ଥାଏ କମାଲ।
ଟମାଟୋ ପ୍ୟୁରି ପକେଇଲେ ନା କଲର୍ ଚେଞ୍ଜ ହେଇଯାଏ। ବଢ଼ିଆ।
ହାତର ଇଏ restaurant style.
Restaurant style. ଇଏ ବି ସମ୍ଭାଳି ପାରୁନି, ଇଏ ଟିକେ ଟିକେ ମଝିରେ ମଝିରେ ଘାଣ୍ଟି ଦଉଛି।
ବନେଇବା ଟିକେ ମଜା ଆସେ ନା, ମଜା ଆସିଲେ ସବୁ ଜିନିଷ।
ଇଏ ଲିଓଟା ମୋର ଖାଲି କାନ୍ଦୁଛି।
ମତେ କିଛି କରିବାକୁ ଦେ। ମୁଁ ଗୋଟେ ଦୋସା ବି ବନେଇବି।
ପୁରା କିଚେନ ଆମର ଭରି ପଡ଼ିଛି।
ସେ ମୋ ପାଇଁ ଗୋଟେ ଦୋସା ବନେଇବି।
ବାବା, ରଖିଦେ ସବୁ ନେଇକି ଟିକେ ଫ୍ରିଜରେ। ଯା ଯା।
ତୋ ଭିଡ଼ିଓ ଭ୍ୟୁ ଦେଖୁଛୁ ଆଉ ମୁଁ ଏଇଟାରେ ଆସୁଛି, ଦେଖ, ଏଇ ଭିଡ଼ିଓରେ ଭ୍ୟୁ ଦେଖିବୁ।
ହୁଁ। ମାନେ ତମ ପାଇଁ ବି।
ଆଉ
ଓ ଲୋ ବାବା,
ପୁଣି ଲାଗୁନି ମତେ।
ତୁ ଏଇଟା କରୁଛୁ। ନେ ନେ, ଖା ଯା। ଡଙ୍କିଟେ ପକଉନ। ତମେ ଏଇଟା ଖାଇବ।
ରହ ମ।
ରହିବି କ'ଣ? ପୁରା ଏତେ ମୋଟାଟେ କଲଣି। ତରକାରୀ ଆମର ଏବେ ପଡ଼ିଯାଇଛି କସୁରୀ ମେଥି। ଏତେ ତେଲ ଦିଅନି ସେଟାରେ। ମୁଁ ଗୋଟେ ଗିନାରେ କାଢ଼ିଥିଲି ଏଇ ତେଲ ଆଉ ବ୍ରସ୍। ହଁ, ଏମିତି କଣ ଲେସିଲାଣି ତାକୁ। ୟା ନା ହେଲା ଲେସା ଚକୁଳି। କ'ଣ ହଉଛି? ବଢ଼ିଆ। ସେ ଇଏଟା ନଷ୍ଟ ହେଇଯିବ ନା। ଥାଉ, ଛାଡ଼, ସେ ମନେ ମନେ ତାତିଯିବ।
ପାଣି ଗରମ କରିଛୁ?
ହୁଁ। ସେ ଛାଡ଼ିବ, ଅଟୋମେଟିକ୍ ଛାଡ଼ିଯିବ ସାଇଡ଼ରୁ। ଲେଉଟେଇ ଦେଲେ ତ।
ପରଫେକ୍ଟ। ଫାଲତୁରେ ବାହାରି ରୋଷେଇ ଆସୁଥିଲା ମୋତେ।
କିନ୍ତୁ ଆଳୁ ତରକାରୀଟା ବଢ଼ିଆ ଦେଖାଯାଉଛି।
ମାନେ ମୁଁ ଯଦି କରିବି ଭଲ ହେଇଗଲା, ତାହେଲେ ମୁଁ ଏଇଟା ପକେଇଦେଲି, ସେଟା ପକେଇଦେଲି। ଫାଷ୍ଟ ଚକୁଳି।
କେବେ କରିନା? ବରା କରିଥିଲା ଏଇ ଗନ୍ଧରେ ଚକୁଳି। ବେଶୀ ପାଣି ପୁରା ଥଣ୍ଡା ହେଇଯିବ।
ବହୁତ ଗରମ। ଗରମ ହେଇଗଲା ବହୁତ।
ପାଣି ଆଉ ତେଲ ଯିଏ ଦେଖିଲେ ହେବ ବଟର। ଗୋଟେ ଡଙ୍କି ପକେଇବ।
ଏଥର ଟିକେ ଆକ୍ଚୁଆଲି ଗରମ ଅଧିକା ହେଇଗଲା।
ହେଇଛି, ଚଳିବ। ପତଲା ହେଲେ ଗଲା। ଏ ଛାଡ଼ିଗଲା।
ଫ୍ଲପ୍ ଶୋ।
ପିଆଜ ପଡ଼ିବ। ଲୋନୁ ବି ପିଆଜ ପକାଏ।
ପ୍ରଥମଟା ପରଫେକ୍ଟ ହେଲା, ମୁଁ ମନେ ମନେ କଲି।
ଏଇଟା ମୁଁ କଲି, ମୁଁ କହିଦେଲି।
ଅଳ୍ପ ପକେଇବ, କମ୍ ପକେଇବ, ବହୁତ ପକେଇବ, ଖାଇଲା ବେଳକୁ।
ହଉ, ଟିକେ ଗ୍ୟାସ୍ ଫ୍ଲେମ୍ ଇଏ କର, ହାଇ ରଖ। ଏଇଠି ଆମର କଭର୍ କରିଦିଅ। ବଢ଼ିଆ ଫୁଟୁଛି, ବଢ଼ିଆ ହେଇଛି, ସୁନ୍ଦର ଗୋଲ। ଲୋନୁ ଶିଖଉଛି ତମକୁ ଗ୍ୟାସ୍ ବନ୍ଦ କରିଦଉନ ବୋଲି।
ଗୋଟେ ଭଲ ହେଲା।
ଆଉ ହଉନି।
ହଉ, ଲାଇଫ୍ର ଫାଷ୍ଟ ଚକୁଳିଟା ତ ଭଲ ହେଇଯାଇଛି। ସେକେଣ୍ଡରେ
ସେଇଟା ଆଉ ନାହିଁ, ଖିଆ ସରିଲାଣି। ଏଇଟା ଲୋନୁର ଚକୁଳି। ଟାୱେଲଟା ପିନ୍ଧିଛୁ ନା ଘୋଡ଼େଇ ହେଇଛୁ? ଆଉ କହୁନୁ, ତରକାରୀ ଫରକାରୀ କ'ଣ କେମିତି ହେଇଛି? ଖାଇସାରିଲୁଣି କ'ଣ?
ଭିତରେ ପିନ୍ଧିଛି।
ତରକାରୀ କ'ଣ କେମିତି ହେଇଛି କହ।
ଜାଣିନି, ବାପାଙ୍କୁ ପଚାର, ନିଜେ ବନେଇଛି।
ଆପଣ କୁହନ୍ତୁ, ରାନ୍ଧିଛନ୍ତି ତରକାରୀ, ଖାଇସାରିଲଣି?
ତରକାରୀ ବହୁତ ବଢ଼ିଆ।
ଏଁ?
ତରକାରୀ ତ ବହୁତ ଭଲ ହେଇଛି।
ତରକାରୀଟା ବହୁତ ବଢ଼ିଆ। ଆଉ ପିଠାଟା?
ପିଠା ବି ବଢ଼ିଆ।
ହଉ ତାହେଲେ ଆଉ।
ମୁଁ ତ ଆଉ କିଛି ଜିନିଷ
ତୁ ବାପାଙ୍କୁ କାଇଁ କହିଲୁ ନା ତତେ ଭଲ ଲାଗିଲାନି ବୋଲି ବାପାଙ୍କୁ ପଚାରିବାକୁ କହିଲୁ ନା କଣ? ଏଇ ପୁରା ବ୍ୟସ୍ତ।
କଞ୍ଚା ବାଦାମ ସୁମାନ ସମାନ ସମାନ କଞ୍ଚା ବାଦାମ, କଞ୍ଚା ବାଦାମ।
କଞ୍ଚା ବାଦାମ ଭଳିଆ ଲାଗୁଛି।
ଏବେ ପିଠା ତରକାରୀ ସବୁ ହେଇସାରିଲା ପରେ ଖାଇ ବି ସାରିଛୁ। ଆଉ ତରକାରୀ ବହୁତ ବଢ଼ିଆ ହେଇଥିଲା, ଦେଖିକି ତ ଜାଣିଥିବେ କେତେ କଲରଫୁଲ୍ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଆକ୍ଚୁଆଲି କିଚେନ୍ ଆସନ୍ତି, କେମିତି କ'ଣ ଟିକେ ଟିକେ ମୋତେ ମାନେ ହେଲ୍ପ ତ ନାହିଁ, ଏମିତି ଯାହା ମିଶିକି କେବେ କେବେ ବନାନ୍ତି ବି। କିନ୍ତୁ ଏବେ ବହୁତ ଦିନ ହେଲା ଟିକେ ବିଜି ଥିଲେ। ଥରେ ମଝିରେ ଅଫିସ୍ କାମରେ ବି ବାହାରକୁ ପଳେଇଥିଲେ, ସେଥିପାଇଁ କିଚେନ୍କୁ ଆସୁନଥିଲେ। ତ ଆପଣମାନେ ବି ଦେଖିପାରିନାହାନ୍ତି କି କିଚେନ୍କୁ ଆସୁନାହାନ୍ତି। ତ ଆଜି ଫ୍ରାଇଡ଼େ ଥିଲା, ତ ଛୁଟି ଅଛି ଏବେ 2 ଦିନ। ତ ସେ ନିଜେ ହିଁ କହିଥିଲେ ମୁଁ ଆଜି କରୁଛି ଆଳୁଦମଟା, ତ କରିଥିଲେ। ଆଉ ଆକ୍ଚୁଆଲି ତାଙ୍କୁ ଭାତ, ରୁଟି ଆଉ ଏଇ ପିଠା ଏସବୁ ବିଲକୁଲ ଆସେନି, କରିପାରନ୍ତିନି, ପୁଅ ପିଲା ଯେହେତୁ। ତ ଚକୁଳି ବି ବିଲକୁଲ ଏମିତି ବୁଲେଇ ପାରନ୍ତିନି। ତ ଦେଖିଲେ ଭିଡ଼ିଓରେ କେମିତି କ'ଣ ଚକୁଳି କରୁଥିଲେ। ତ ଯାହା ବି ହଉ, ତାଙ୍କ ହିସାବରେ ବହୁତ ଭଲ ଥିଲା, ଚଳିଲା। ଆଉ ବାକି ଦୁଇ ତିନିଟା ଚକୁଳି କରିସାରିଲା ପରେ ମୁଁ ହିଁ ବାକି କରିଥିଲି। ତ ଆମର ଏବେ ଖାଇବା ପିଇବା ଶେଷ। ତ ଏବେ ଏଇଠି କ'ଣ ଗୋଟେ ଲାଇଟ୍ କାମ କରୁଛନ୍ତି। ୟା ପରେ ଆମେ ଗୋଟେ ମୁଭି ଦେଖିବୁ, ଛୁଟି ଅଛି କାଲି। ତ ଏମିତି ହିଁ ଆମର ଦିନ ଚାଲେ। ଆଉ ବାକି ଆପଣମାନେ ଜଣେଇବେ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ, ଆଉ କେମିତି କ'ଣ ଚକୁଳି କଲେ ନିହାତି ମୋତେ ଜଣେଇବେ, କେମିତି ଲେସି ଲେସି କରୁଥିଲେ। ତ ଏମିତି ହିଁ ଥିଲା ବାସ୍। ଆଉ ବାକି ଲିଓ ବି ଏତେବେଳେ ଯାକେ ଶୋଇନି, ତ ସେ ଏବେ ଶୋଇପଡ଼ିବ ଶୋଇଲା ପରେ। ଆଉ ବାକି ରହିଲୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଡେ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତ ରହିଲି ତାହେଲେ, ବାଏ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ଲିଓ ଦେଖନ୍ତୁ, ବାଏ ବି କରୁଛି। ତ ତାହେଲେ ରହୁଛୁ, ବାଏ, ଗୁଡ଼୍ ନାଇଟ୍।